ଆଶୀର୍ବାଦ ସମାବେଶ କରି ଶକ୍ତି ଦେଖାଇଲା ବିଜେଡି। ଝାରସୁଗୁଡ଼ାରେ ଗତକାଲି ୱାର୍ଡ ନମ୍ବର 20, 21, 22ରେ ଦୀପାଳିଙ୍କ ପାଇଁ ଆଶୀର୍ବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଠାରେ ଏକ ରଙ୍ଗାରଙ୍ଗ ସଭା ଦେଖିବାକୁ ମିଳିଥିଲା। ଏହି ସଭାରେ ବିଶାଲ ଦାସ ଯୋଗଦେଇ ଦୀପାଳିଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ଉକ୍ତ ସଭାରେ ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ହିନ୍ଦୀ ଭାଷାରେ ଭାଷଣ ଦେଇ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ତାଙ୍କ ସହିତ ମନ୍ତ୍ରୀ ରୀତା ସାହୁ, ବିଧାୟିକା ଅଳକା ମହାନ୍ତି, ବିଧାୟକ ଶାରଦା ନାୟକ ଏବଂ ବହୁ ବିଜେଡି ନେତୃବୃନ୍ଦ ଯୋଗ ଦେଇଥିଲେ। ଏହା ସହିତ ୱାର୍ଡ ନମ୍ବର 12 ଓ 13ରେ ନିର୍ବାଚନୀ ସଭାରେ ଯୋଗଦେଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ଦୀପାଳିଙ୍କୁ ଝାରସୁଗୁଡ଼ାର ବିକାଶ ପାଇଁ ଜିତାଇ ଆଣିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ ପ୍ରତାପ ଜେନା। ଝାରସୁଗୁଡ଼ାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।